ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଷ୍ପ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କି SHG ବ୍ୟାଙ୍କ ଲିଙ୍କେଜ୍ ବା ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଏସ୍ଏଚ୍ଜିକୁ କ'ଣ କ'ଣ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼େ ଏବଂ ଏସ୍ଏଚ୍ଜିରେ ରେଜୁଲେସନ୍ କିପରି ଲେଖିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ଯେତେବେଳେ ଗୋଟେ ଏସ୍ଏଚ୍ଜିକୁ ବ୍ୟାଙ୍କ ଲୋନ୍ କରିବା ପାଇଁ ଯିବାକୁ ପଡ଼େ, ସେତେବେଳେ ଏସ୍ଏଚ୍ଜିର କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ ଏବଂ ତା ସହିତ କିଛି ଫର୍ମ ଫିଲ୍ଅପ୍ କରି ଏବଂ ରେଜୁଲେସନ୍ ଆଟାଚ୍ କରି ଦେବାକୁ ପଡ଼ିଥାଏ। ତେବେ ଆସନ୍ତୁ ପ୍ରଥମେ ଜାଣିବା କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଏବଂ କେଉଁ ଫର୍ମାଟ୍ ଫିଲ୍ଅପ୍ କରି ଆମକୁ ଦେବା ପାଇଁ ପଡ଼ିଥାଏ। ପ୍ରଥମରେ ହେଉଛି ଏସ୍ଏଚ୍ଜିରେ ଥିବା ସମସ୍ତ ମେମ୍ବରମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଦ୍ୱିତୀୟରେ ହେଉଛି ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟର ଏକ ଜେରକ୍ସ କପି। ତାପରେ ହେଉଛି ଗ୍ରେଡେସନ୍ ଫର୍ମ। ତାପରେ ଗୃହୀତ ପ୍ରସ୍ତାବ ଫର୍ମାଟଟି ଆବଶ୍ୟକ ହୋଇଥାଏ। ଗ୍ରୁପଟିର ଏକ ଗ୍ରୁପ୍ ଫଟୋ ଆବଶ୍ୟକ ହୋଇଥାଏ ଏବଂ ଗ୍ରୁପର ରେଜୁଲେସନ୍ ଦରକାର ପଡ଼ିଥାଏ। ଗୃହୀତ ପ୍ରସ୍ତାବ ଫର୍ମ ଫିଲ୍ଅପ୍ର ଏକ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ତାର ଲିଙ୍କ ଡେସ୍କ୍ରିପସନ୍ରେ ପ୍ରଦାନ କରିଅଛି। ଏସ୍ଏଚ୍ଜି ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ ରେଜୁଲେସନ୍ କିପରି ଲେଖିବେ, ଆସନ୍ତୁ ଜାଣିବା। ଆପଣମାନଙ୍କର ଏସ୍ଏଚ୍ଜିରେ ବ୍ୟବହାର କରାଯାଉଥିବା ରେଜୁଲେସନ୍ ଖାତାରେ ଏହିପରି ରେଜୁଲେସନ୍ଟି ଲେଖିବେ। ଆସନ୍ତୁ ସେହି ରେଜୁଲେସନ୍ଟିକୁ ଜାଣିବା। ଅଦ୍ୟତା 6/7/2024 ତାରିଖ ସକାଳ 8 ଘଟିକା ସମୟରେ ଆମ ଏହି ଏସ୍ଏଚ୍ଜିର ଏକ ବୈଠକ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମତୀ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ଆପଣଙ୍କର ଯିଏ ସେହି ମିଟିଂରେ ସଭାପତି ଥିବେ, ତାଙ୍କର ନାମ ଏଇଠି ଲେଖିବେ। ସମସ୍ତ ସଭ୍ୟା ଗୋଲାକାର ଭାବେ ବସି ପ୍ରାର୍ଥନା କରି ଉପସ୍ଥାନ ପକାଇ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରାଗଲା ଏବଂ ସର୍ବସମ୍ମତିକ୍ରମେ ଆଜିର ବୈଠକଟିକୁ ଆଗକୁ ଆଗେଇ ନିଆଗଲା। ତାପରେ ଆପଣମାନେ ଆପଣଙ୍କର ଆଲୋଚ୍ୟ ବିଷୟବସ୍ତୁ ଦେବେ। ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବ୍ୟାଙ୍କ ଲୋନ୍ କରିବା ବିଷୟରେ। ଉକ୍ତ ବୈଠକରେ ଆମ ଏସ୍ଏଚ୍ଜି ବ୍ୟାଙ୍କରୁ ଲୋନ୍ କରିବା ପାଇଁ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତାପରେ ଏସ୍ଏଚ୍ଜିର ଗ୍ରେଡେସନ୍ କରାଯାଇଥିଲା ଏବଂ ଆମ ଏସ୍ଏଚ୍ଜିଟି ଯେଉଁ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବ, ସେହି ଗ୍ରେଡ଼ଟି ଲେଖି ଏହି ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ଲେଖିବେ। ତାପରେ ଏସ୍ଏଚ୍ଜିରେ ଗୃହୀତ ପ୍ରସ୍ତାବ ଫର୍ମଟି ପୂରଣ କରାଗଲା ଏବଂ ଏମ୍ଆଇପି ପ୍ରସ୍ତୁତ କରାଗଲା ଏବଂ ଆମ ଏସ୍ଏଚ୍ଜି ପାଇଁ ମୋଟ ଏତିକି ଟଙ୍କା ଋଣ ଆକାରରେ କେଉଁ କାର୍ଯ୍ୟ ପାଇଁ ଆପଣ ଆଣିବେ, ସେହି କାର୍ଯ୍ୟ ପାଇଁ ଯୋଗାଇ ଦେବା ପାଇଁ ଆପଣଙ୍କର ବ୍ୟାଙ୍କ ଯେଉଁ ବ୍ୟାଙ୍କରେ ଥିବ, ବ୍ୟାଙ୍କର ନାମ ଲେଖିଦେବେ। ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଅନୁରୋଧ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ତାପରେ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା ଲେଖିବେ। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ସିଲ୍ ସହିତ ସିଗ୍ନେଚର୍ କରିଦେବେ ଏବଂ ସମସ୍ତ ମେମ୍ବରମାନଙ୍କର ସିଗ୍ନେଚର୍ ମଧ୍ୟ କରିଦେବେ। ପରେ କିପରି ଆପଣମାନେ ବ୍ୟାଙ୍କ ଲୋନ୍ ପାଇଁ ଡକ୍ୟୁମେଣ୍ଟଟି ସଜାଡ଼ିବେ, ଆସନ୍ତୁ ଜାଣିବା। ପ୍ରଥମରେ ରହିବ ଏସ୍ଏଚ୍ଜିର ଫଟୋ, ତା ତଳକୁ ରହିବ ଗୃହୀତ ପ୍ରସ୍ତାବ ଫର୍ମ, ତାପରେ ରହିବ ଗ୍ରେଡେସନ୍ ଫର୍ମ, ତାପରେ ରହିବ ଏସ୍ଏଚ୍ଜିର ବ୍ୟାଙ୍କ ପାସବୁକ୍ ବା ବ୍ୟାଙ୍କ ସେଭିଂ ଆକାଉଣ୍ଟର ଜେରକ୍ସଟି, ତା ତଳକୁ ରହିବ ଏସ୍ଏଚ୍ଜିର ରେଜୁଲେସନ୍ଟି ଏବଂ ସବା ଶେଷରେ ରହିବ ସମସ୍ତ ମେମ୍ବରମାନଙ୍କର ଆଧାର ସହିତ ଆକାଉଣ୍ଟ କପି। ଆଧାର ସହିତ ଆକାଉଣ୍ଟ କପିଟି ସିରିଏଲ୍ ଅନୁସାରେ ରଖିବେ। ଯେପରି ଏସ୍ଏଚ୍ଜି ଖାତାରେ ସିରିଏଲ୍ ଅନୁସାରେ ରଖିଥିବେ, ଠିକ୍ ସେହିପରି ଆଧାର ଏବଂ ପାସବହି ଗୁଡ଼ିକ ମଧ୍ୟ ସେହିପରି ଆଟାଚ୍ କରିବେ।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବ୍ୟାଙ୍କ ଲୋନ୍ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ, ରେଜୁଲେସନ୍ କିପରି କରିବା ଏବଂ ଡକ୍ୟୁମେଣ୍ଟଟି କିପରି ସଜାଇ ତାକୁ ସ୍ପନ୍ସର କରିବା ପାଇଁ ବ୍ଲକକୁ ପଠାଇବା ଆପଣମାନେ ଜାଣିପାରିଥିବେ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।